ଆଜି ନବ ଦାସଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଥିଲା ଏବଂ ଏହି ଅବସରରେ ତାଙ୍କ ପ୍ରତି ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶ୍ରଦ୍ଧାର୍ପଣ କଲେ ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବ ଦାସ ଥିଲେ ବନ୍ଧୁ ପରି ବନ୍ଧୁ ଜଣେ। ତାଙ୍କର ବନ୍ଧୁବତ୍ସଳତା, ତାଙ୍କର ଆତିଥ୍ୟପରାୟଣତା ବିରଳ। ନେତା ଭାବରେ ସେ ଥିଲେ ଜଣେ ସାହସୀ, ଦୁଃସାହସୀ ରାଜନେତା, ଆଉ ଲୋକପ୍ରତିନିଧି ଭାବରେ ଥିଲେ କର୍ତ୍ତବ୍ୟନିଷ୍ଠ। ସେଥିପାଇଁ ସମସ୍ତେ ଆଜି ତାଙ୍କୁ ଶ୍ରଦ୍ଧାର ସହିତ ସ୍ମରଣ କରୁଛନ୍ତି। ଆଉ ଯେପରି ଭାବରେ ତାଙ୍କର ଅକାଳ ବିୟୋଗ ହେଲା, ବିୟୋଗ ତ ନୁହେଁ, ତାଙ୍କ ହତ୍ୟା କରାଗଲା, ତାହା ମଧ୍ୟ ଆମମାନଙ୍କୁ କେବଳ ନୁହେଁ, ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଆଘାତ ଦେଇଛି। ତେଣୁ ଆଜି ମୁଁ କେବଳ ଏତିକି କହିବି ଯେ ତାଙ୍କ ମୃତ୍ୟୁର କାରଣ ସମସ୍ତେ ଜାଣିବା ଉଚିତ। ଆଉ ଦ୍ୱିତୀୟରେ ଆଜି ଦିନରେ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ତାଙ୍କ ଏଇ ଯେଉଁ ସଂସ୍ଥା ଯେ ନବ ଦାସ ସ୍ମୃତି ସଂସଦକୁ ଧନ୍ୟବାଦ ଦେଉଛି। ଆଉ ମୁଁ ଆଶା କରୁଛି ଯେ ନିୟମିତ ଭାବରେ ଏହିପରି ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କୃତି ଅର୍ଜନ କରିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରି ଉତ୍ସାହିତ କରିବେ।
କିନ୍ତୁ ଏହି କାର୍ଯ୍ୟକ୍ରମଟା ଗତ ବର୍ଷ ମଧ୍ୟ ହେଇଥିଲା, ଏ ବର୍ଷ ବି ହେଇଛି। ଗତ ବର୍ଷ ବିଭିନ୍ନ ଜିଲ୍ଲାରେ ହେଇଥିଲା, ସମ୍ବଲପୁରରେ, ବଲାଙ୍ଗୀରରେ, ଝାରସୁଗୁଡ଼ାରେ, କଳାହାଣ୍ଡିରେ ହେଇଥିଲା। ଏ ବର୍ଷ ବି ଝାରସୁଗୁଡ଼ା, ସମ୍ବଲପୁରରେ ହେଇଛି, ଭୁବନେଶ୍ୱରରେ ଗତ ଥର ବି ହେଇଥିଲା, ଏଥର ବି କାର୍ଯ୍ୟକ୍ରମ ହେଇଛି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ଜଣେ ପଶ୍ଚିମ ଓଡ଼ିଶାର ଜଣେ ବରେଣ୍ୟ ନେତା ଥିଲେ। କୋଭିଡ଼ ସମୟରେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ତାଙ୍କର କାର୍ଯ୍ୟଦକ୍ଷତା ଦେଖେଇଥିଲେ। କିନ୍ତୁ ତାଙ୍କର ଯେଉଁ ହିସାବରେ, ଯେଉଁ ପରିସ୍ଥିତିରେ ତାଙ୍କର ମର୍ଡ଼ର ହେଲା, ସେଇଟା ଗୋଟେ ମିଷ୍ଟ୍ରି ହେଇକି ରହିଗଲା। ଓଡ଼ିଶା ଜନସାଧାରଣ ଚାହୁଁଛନ୍ତି ତାର ସତ୍ୟ ଉଦ୍ଘାଟନ ହେଉ ଏବଂ ଦୋଷୀକୁ ଦଣ୍ଡ ମିଳୁ। ନ୍ୟାୟ ମିଳିଲେ ହିଁ ସେ ଆତ୍ମା ଶାନ୍ତି ରହିବ ଏବଂ ତାଙ୍କ ପରିବାର ବର୍ଗ ସେଥିରେ ସନ୍ତୋଷ ପ୍ରକାଶ କରିବେ। 2 ବର୍ଷ ତଳେ ଯେଉଁ ସମୟରେ ତାଙ୍କର ମୃତ୍ୟୁ ହେଇଥିଲା, ସେ ସମୟରେ ନିଜେ ସରକାର ଜଣେ ମନ୍ତ୍ରୀ ଥିଲେ ଏବଂ ବିଗତ ଦିନେ ଗୋଟେ ସରକାର ଥିଲା। ଏବେ 7 ମାସ ପରେ ଆଉ ଗୋଟେ ସରକାର ପରିବର୍ତ୍ତନ ହେଇକରି ଲୋକପ୍ରିୟ, ଜନପ୍ରିୟ, ପ୍ରଜାବତ୍ସଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଗୋଟେ ସରକାର ହେଇଛି, ଯେଉଁ ସରକାର ନିଶ୍ଚୟ ନ୍ୟାୟ ଦେବେ। ଏଇଟା ଆମର ହୃଦବୋଧ ଏବଂ ପୁରା ବିଶ୍ୱାସ। ନିଶ୍ଚୟ ସତ୍ୟ ଉଦ୍ଘାଟନ ହେବ ଏବଂ ସତ୍ୟଟା ଉନ୍ମୋଚନ ହେଲେ ହିଁ ଓଡ଼ିଶା ଜନସାଧାରଣ ଜାଣିପାରିବେ।
ଜୟନ୍ତ କୁମାର ଦୀକ୍ଷିତ, ପୂର୍ବତନ ନଗରପାଳ, ବ୍ରଜରାଜନଗର ପୌର ପରିଷଦ। ଦେଖନ୍ତୁ, ଆଜି ମୋ ପାଇଁ ବହୁତଟା ଦୁଃଖର ଦିନ କି ଯାହାର ସାଙ୍ଗରେ ମୁଁ ଥିଲି, ଯାହାଙ୍କର ସାଙ୍ଗରେ ଯେଉଁ ସେ ସେକେଣ୍ଡ ଟାଇମ୍ରେ ଯେଉଁ ମନ୍ତ୍ରୀପଦ ଶପଥ ନେଲେ, ସେ ଶପଥ ଗ୍ରହଣରେ ଯଦି କିଏ ଆସିଥିଲା ବ୍ରଜରାଜନଗରରୁ, ତ ମୁଁ ତାଙ୍କ ସାଙ୍ଗରେ ଶପଥ ଗ୍ରହଣ ସମୟରେ ଥିଲି। ଆଜି ଏଇଟା ମୋ ପାଇଁ ସୌଭାଗ୍ୟ, ଆଜି ମୋ ପାଇଁ ଦୁର୍ଭାଗ୍ୟଟା ଯେ ତାଙ୍କର ଦ୍ୱିତୀୟ ବାର୍ଷିକ ଦିନ ମୋତେ ଆଜି ସମ୍ମାନିତ କରାଯାଉଛି। ଠିକ୍ ଅଛି, ଆଜି ମୁଁ ସମ୍ମାନିତ ହେଉଛି, କିନ୍ତୁ ତାଙ୍କର ଶ୍ରାଦ୍ଧ ବାର୍ଷିକରେ ହେବାଟା ଏହା ପାଇଁ ମୋଠୁ ବଡ଼ ଦୁଃଖ ଆଉ କିଛି ହେଇପାରିବନି। ଯାହାଙ୍କର ବିଷୟରେ ଆଜି କୁହାଯାଉଛି, ଆପଣ ପ୍ରଶ୍ନ ପଚାରୁଛନ୍ତି, ସେ ଜଣେ ଓଡ଼ିଶାର ଦକ୍ଷ ମନ୍ତ୍ରୀ ଏବଂ ବିଭିନ୍ନ ଯେଉଁ ଆପଣ ଆଇସିଥିଲେ ସମସ୍ତ ନେତୃମଣ୍ଡଳୀଙ୍କର ଆପଣ ଶୁଣିପାରୁଥିବେ, ସେ ଜଣେ ଟାଣୁଆ ନେତା ଏବଂ କାମ କରିପାରୁଥିବା, ବିକାଶ କରିପାରୁଥିବା ନେତା। ସେ ତାଙ୍କର ଦେହାନ୍ତ ଆଜି ସମଗ୍ର ଝାରସୁଗୁଡ଼ା ଜିଲ୍ଲା ପାଇଁ କିଛି କ୍ଷତି ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ବଡ଼। ତାଙ୍କର ଯେଉଁ ଦେହାନ୍ତ ହେଇଥିଲା, ତାଙ୍କ ଯେଉଁ ସମୟରେ ଗୁଲି କରାହେଲା, ମୋର ତାଙ୍କର ସମ୍ମୁଖରେ ମୁଁ ଛିଡ଼ା ହେଇଥିଲି ଏବଂ ମୋର ସମ୍ମୁଖରେ ଗୋପାଳ ଦାସ ତାଙ୍କୁ ଗୁଲି ମାରିଛି। ଏହା ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ, କାହିଁକି ମୁଁ ନିଜେ ଦେଖିଛି। ପଛରେ କିଏ ଥିଲା ସେ କାମ ହେଉଛି ସରକାରଙ୍କର ବାହାର କରିବାର, କ୍ରାଇମ୍ ବ୍ରାଞ୍ଚର ହେଉ କିମ୍ବା ଆଜି ଯେଉଁ ସିବିଆଇ ତଦନ୍ତ ପାଇଁ କୁହାହେଉଛି, ସିବିଆଇକୁ ଯଦି ସରକାର, ଏଇ ଆଜିର ସରକାର ମଧ୍ୟ ଗତ ସମୟରେ କହୁଥିଲେ କି ସିବିଆଇର ପାଇଁ ଦିଆଯାଉ, କିନ୍ତୁ ଆଜି ବି ଦେଖିବେ ସରକାରଙ୍କର ସମସ୍ତ ବିଧାୟକ ମନ୍ତ୍ରୀ କହୁଛନ୍ତି କି ସିବିଆଇ ତଦନ୍ତ ହେବାର ଆବଶ୍ୟକତା ଅଛି, ଆଉ ତାଙ୍କର ପୁଅ ଝିଅ ମଧ୍ୟ ଲେଖିବାକୁ ଦେଖି ଦେବା ପାଇଁ କହୁଛନ୍ତି। କିନ୍ତୁ ମୁଁ ଆଉ କହିବି, ଭାରତବର୍ଷରେ ଗୁଡ଼ାଏ କେସ୍ ଅଛି ଯେଉଁଟାକୁ ସରକାର ନିଜେ ଟେକଅପ୍ କରନ୍ତି, କାହାରି ଲେଖିବାର ଆବଶ୍ୟକତା ନୁହେଁ। ଯାହା ହଉ, ତାଙ୍କର ପୁଅ ଝିଅ ବିଶାଳ ଏବଂ ଦୀପାଲି ମଧ୍ୟ ଲେଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ତାଙ୍କୁ ବି ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। କିନ୍ତୁ ସରକାର ଯଦି ଚାହିଁବେ ନିଜେ କେସ୍କୁ ମଧ୍ୟ ଟେକଅପ୍ କରିପାରିବେ। ଯଦି ସତ୍ୟତା ଜାଣିବାକୁ ଚାହୁଁଛନ୍ତି ତାହେଲେ ସିବିଆଇକୁ ଦିଆଯାଉ। ସମଗ୍ର ବ୍ରଜରାଜନଗରବାସୀ, ବ୍ରଜରାଜନଗରରେ ତାଙ୍କୁ ହତ୍ୟା କରାଯାଇଛି, ଆମେ ବହୁତ ଦୁଃଖିତ ଅଛୁ। ମୋ ପାଖରେ ଯେଉଁ ଭାଇ ଛିଡ଼ା ହେଇଛନ୍ତି ସେ ମଧ୍ୟ ତାଙ୍କୁ ଗୁଲି ଲାଗିଲା ସମୟରେ ସେ ଉଠାଉଥିଲେ। ଆମେ ସମସ୍ତେ ଦୁଃଖିତ ଅଛୁ କି ଆମର ସମ୍ମୁଖରେ ତାଙ୍କୁ ହତ୍ୟା କରାଗଲା ଏବଂ କାହିଁକି ହତ୍ୟା କରାଗଲା ତାର ସତ୍ୟତା ଜାଣିବାର ସମସ୍ତଙ୍କୁ ଆବଶ୍ୟକତା ଅଛି। ସମଗ୍ର ଓଡ଼ିଶାବାସୀଙ୍କର ଆବଶ୍ୟକ ଜାଣିବାର ଅଧିକାର ଅଛି କି କାହିଁକି ହତ୍ୟା କରାଗଲା। ଏବଂ ବର୍ତ୍ତମାନ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯଦି ସେଟା ବାହାର କରିପାରିବେ, ନବ ପରିବାର ଏବଂ ନବ ସମର୍ଥକ ତାଙ୍କର ଚିରଋଣୀ ରହିବେ।